ବୁଲି ବୁଲି ପୁରା ହାଲିଆ ହେଇକି ପୁରୀରେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ମୁଁ ସୋନାଲି ଦିଦି ଟାୟାର୍ଡ଼ ପୁରା ନା? ଏଇଟା ଅଛନ୍ତି ଆମର ସାଇ ଆଉ ଆମ ନିଗମ। ପିଲାମାନଙ୍କୁ ବହୁତ ଜୋର ଭୋକ ଲାଗିଲାଣି, ଆମେ ସମସ୍ତଙ୍କୁ ଆକ୍ଚୁଆଲି ଭୋକ ଲାଗିଲାଣି। ତ ଏବେ ଚାଲିଛି ଡିସ୍କସନ୍, କ'ଣ ଅର୍ଡ଼ର କରାହେବ, କିଏ କ'ଣ ଖାଇବେ। ଯେହେତୁ ଆଜି ଗୁରୁବାର, ନନଭେଜ୍ ତ କିଏ ଖାଇବେନି, ଭେଜ୍ ହିଁ ଖାଇବାର ଅଛି। ଏମିତିରେ ଆମେ ପୁରୀ ଆସିଲେ ନନଭେଜ୍ ଖାଉନୁ, ଭେଜ୍ ହିଁ ଖାଉଛୁ। ଦେଖାଯାଉ କ'ଣ ଅର୍ଡ଼ର କରାହେଉଛି। ଆସିଯାଇଛି ମୋର ଭେଜ୍ ଥାଳି। ଆମ ଦିଦିମାନେ ସମସ୍ତେ ଅର୍ଡ଼ର କରିଛନ୍ତି ବିରିୟାନୀ। ତମର ଆସିନି ଆହୁରି? ଜଗିଛ, ଭୋକ ଲାଗିଲାଣି। ହଉ ବସ ନ ଖାଇକି। ଚାଲ, ମୁଁ ଟିକେ ଖାଇଦିଏ। ଭେଣ୍ଡି ତରକାରୀ, ଭେଣ୍ଡି ତରକାରୀ।
ହଁ, ନିଶ୍ଚିନ୍ତ।
ଭେଣ୍ଡି କୁର୍ମା ଆଉ ଗାଜର ତରକାରୀ।
ହଁ।
ଭେଣ୍ଡି କୁର୍ମା, ଗାଜର ତରକାରୀ।
ଫୁଲ ବି ପଡ଼ୁଥିଲା ସେମିତି କ'ଣ?
ଟମାଟୋ ଡାଲି ଦେଇଛି।
ସେ ଡାଲିଟା ବସି ଯାଇଛି ଖାଲି ପାଣି ଉପରେ।
ଭିଡ଼ିଓସ୍ ନେବା ନାହିଁ।
ଆଜି ଶିବାନୀ ଭାତ ଖାଉଥିଲେ, କ'ଣ ହେଲା, ତାଙ୍କ ମନଟା ଖରାପ ହେଲା, ଲାଇଟ୍ଟା ପଳେଇଥିଲା। ଆଉ ଥରେ କଲ୍ କରି କହିଲାକୁ ଆଉ ଲାଇଟ୍ଟା ଛାଡ଼ିଲେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଏବେ ଆଇଟମଟା ଦେଖେଇଲୁ, ଟିକେ ଫୋକସ୍ କରେ। ଭେଣ୍ଡି କୁର୍ମା, ଭେଣ୍ଡି କୁର୍ମା ଟେଷ୍ଟି।
ମୋର ଜଣା ପଡୁଛି କ'ଣ କେମିତି ଟେଷ୍ଟି ହେଇଥିବ।
It's really tasty.
ଖାଲି ନାଁକୁ ବା।
ନା, ସିରିୟସଲି ବହୁତ ବଢ଼ିଆ ଅଛି। ତା ସହିତ ମା
ଏଇଟା ଟିକେ ଫୋକସ୍ କର, ଏଇଟା ଫୋକସ୍ କର। ଏଇଟା ସବୁଠୁ ସ୍ପେଶାଲ ଡିଶ୍।
ଧନ୍ୟବାଦ। ମାନଙ୍କର ବିରିୟାନୀ ବି ପଳେଇ ଆସିଛି, ଭେଜ୍ ବିରିୟାନୀ। ତା ସହିତ ମୋ ପାଇଁ ସ୍ପେଶାଲ ଲଙ୍କା, ଲେମ୍ବୁ ଆଉ ଦହି। ଏବେ ଆମେ ତମମାନଙ୍କ ପାଇଁ ବି ବିରିୟାନୀ ପରା। ଚାଲ।
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ। ଏବେ ଟିକେ ଆମେ ବସିକି ଶାନ୍ତିରେ ଖାଇଦେବୁ। ଖାଇବା ଆମର ପୁରା ସରିଗଲା। ଲାଷ୍ଟରେ ମୁଁ ଯେଉଁ ମଗେଇଥିଲି ଏକ୍ସଟ୍ରା କଟ୍ଟା, ଏକ୍ସଟ୍ରା ପଇସା ଦେଇକି, ତାକୁ ଟିକେ ପାଣି, ଟିକେ ଲଙ୍କା ଆଉ ଟିକେ ଲୁଣ ଦେଇକି ମୁଁ ଗୋଟେ ବନେଇ ଦେଇଛି ଦହି ସରବତ।
ଚିନି ଖାଲି ବାକି ଅଛି। ଏଇଟା ଲଙ୍କା ରାଗ ହିଁ ଲାଗୁନି। ପିଓର ଗଞ୍ଜାମିଆ ଲାଗୁଛି।
ମୋତେ ହସାଅନି, ମୋ ତଣ୍ଟିରେ ଲାଗିଲେ ମୋ ଅବସ୍ଥା ଖରାପ ହେଇଯିବ।
ଆପଣଙ୍କର ଦହି ପଣାର ଟେଷ୍ଟ ମାଗିଦେବି ଚିନି ଟିକେ ମାଗିଦେବି ଚିନି ପଣା ଟିକେ।
ଏଇଟା ହିଁ ଗୋଟେ ଶାନ୍ତି ଲାଗିଲା। ଆଣିଛ? What is this?
ହଇରେ, ପେଷ୍ଟ୍ରି ଗୁଡ଼ାକ ଏତେ ଏତେ ରେଟ୍ କହିଲା, କ'ଣ ପାଇଁ ଗୋଟେ 200 ଟଙ୍କା ଦେଇକି ଧରି ପଳେଇ ଆଇନି। ସମସ୍ତେ ହେଲେ ଟିକେ ଟିକେ ଖାଇ ହେଲେ ତ।
ଭାଇ, ତମେ କ'ଣ ଖାଉଛ ଭାଇ? ସାଇ ଭାଇ, ତମେ କ'ଣ ଭାଇ ଏଇଟା?
ଖାଇସାରିଲେଣି ଏଇଟା।
ଭାଇ, ଏଇଟା ଦେଖ ଭାଇ, ଚଳିବ ସାଇ ଭାଇ।
ସେ କାଳିଆ ଅଛି ବୋଲି ଦୁଃଖ ନେଲ।
ହଉ, ତୁ ନ ଦେଖେ।
200।
वाओ, देखने में तो बहुत अच्छा है, खाने में कैसा है? Happy birthday to you.
କିଛି ନାହିଁ, ସ୍ପୁନ୍ ଧର, ସବୁ ଯାକ ତାଇ ଦେଲି ଖାଇକି।
ଆମେ ସମସ୍ତେ ମିଶିକି, ହଁ, ଏ ସେଲିବ୍ରେଟ୍ କର, ଚାଲ କାଟି ଖାଅ। ହଁ।
କ'ଣ ପାଇଁ କି?
ପୁରୀ ଆସିରି।
ସେଲିବ୍ରେଟ୍ କ'ଣ ପାଇଁ କରୁଛୁ ସେଟା ପରେ କହିବା କି?
ହଁ, ୟେସ୍।
ଖାଇଦେଲ।
ପଡ଼ିଗଲା ମୋ ସାଙ୍ଗର।
It's yummy.
ଖାଇବା ଭଲ ଲାଗୁଥିଲା।
କି ପାଇଁ ଚକୋଲାଭା?
ତମକୁ ଡର ନାହିଁ କି ସେଥିରେ?
ବଢ଼ିଆ।
ଦେଖାଅ। ୱାଓ, ବହୁତ ବଢ଼ିଆ ହେଇଛନ୍ତି।
ନବା ନା ଆମେ?
ହଁ, ନବା। କେତେ ଅଛି ପ୍ରାଇସ୍?
300।
ନାଇଁ, ଆଉ ଟିକେ କମ୍ ବାର୍ଗେନିଂ କରିବା, ଆଉ ଟିକେ କମେଇଦେବା। ବହୁତ ବଢ଼ିଆ ହେଇଛନ୍ତି। ଦେଖ, କୃଷ୍ଣ, କିନ୍ତୁ ଫେସ୍ଟା ଜଗନ୍ନାଥ। ବହୁତ ସୁନ୍ଦର ହେଇଛନ୍ତି ନା? ନବା, ନବା। ଏଇଥିରୁ ଗୋଟେ ଆମେ ତିନି ଜଣ ତିନି ପିସ୍ ନେବା ନା ଚାରି ପିସ୍ କି? ଚାରି ପିସ୍ ଅର୍ଡ଼ର କରିଦିଅ, ମାଗିଦିଅ ହେଲେ।
କହିଦେଲି।
କହିଦେଇଛ ନା? ବହୁତ ବଢ଼ିଆ ହେଇଛନ୍ତି, ସିରିୟସଲି ବହୁତ ସୁନ୍ଦର ହେଇଛନ୍ତି। ୱାଓ। 20 କ'ଣ? ଚାରି ପିସ୍ ନେଲେ ଆଉ 20 ଟଙ୍କା ନେବେ ନା? ଗୋଟେ ପିସ୍ ନେଲେ ଆମେ ଚାରିଟା ନେଲୁ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆମର ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 3ଟା ଅଧେ, 5ଟା ବେଳେ ଆମ ଟ୍ରେନ୍ ଅଛି। ଆଉ ଆମେ ପୁରା ବୁଲାବୁଲି କରିକି ଲଞ୍ଚ ସାରିକି ଅଲରେଡ଼ି ଏବେ ଷ୍ଟେସନ୍ ଯିବା ଉପରେ ଥିଲୁ। କିନ୍ତୁ ଆମେ ଯେଉଁ ରିଲ୍ସଟା ବନେଇଥିଲୁ ମନ୍ଦିର ଭିତରେ ପରିକ୍ରମା, ସେ ଯେଉଁ ଇଏ ପରିକ୍ରମା ପଥ ଅଛି, ମାର୍ଗ, ରାଇଟ୍, ସେଠି ବନେଇଥିଲୁ, ସେଇଟା ଆମର ଅଧାରେ ରହିଯାଇଥିଲା।
ମାର୍ଗ।
ତ ଏବେ ଆମ ସୋନାଲି ଦିଦିଙ୍କ ଟେକ୍ଟା ହେଇଯାଇଛି, ମୋ ଟେକ୍ଟା ବି କମ୍ପ୍ଲିଟ୍। ଆମ ରୁଚି ଦିଦିଙ୍କର ଟେକ୍ଟା କମ୍ପ୍ଲିଟ୍ ହେଇପାରିନଥିଲା ସେତେବେଳେ ଡ୍ୟୁ ଟୁ ଖରା ଆଉ ନେଟୱାର୍କ ପ୍ରୋବ୍ଲେମ୍। ଜଗନ୍ନାଥଙ୍କୁ ଯେତେ ଯେତେ ଦେଖିଲେ ବି ମନ ପୁରୁନି। ରିଲ୍ସ କରିବା ପରେ ଆମେ ଟିକେ ପୁଣି ଟିକେ ପଳେଇ ଯାଇଥିଲୁ ସିଂହଦ୍ୱାର ଆଗକୁ, ଦର୍ଶନ କଲୁ ପତିତ ପାବନଙ୍କର। ଗଲାବେଳକୁ ଟିକେ ଶେଷ ମୁଣ୍ଡିଆ ଗୋଟେ ମାରିଦେବା।
ତମେ ଚାହିଁଲ ବୋଲି ଚକାଆଖି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସାଥେ ବୁଲୁଛି ଆଜି।